ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ମୋ ପୁଅ ରନକର ମାନେ ବିଶ୍ୱମଞ୍ଜିତର ମାନେ ଜନ୍ମଦିନ, ତାର ଦ୍ୱିତୀୟ ଜନ୍ମବାର୍ଷିକ। ତ ଆପଣମାନଙ୍କ ବ୍ଲେସିଂ ତାକୁ ନିହାତି ଦରକାର। ଆପଣମାନେ ତାକୁ ବ୍ଲେସ୍ କରନ୍ତୁ ଯେ ସିଏ ଗୋଟେ ଭଲ ମଣିଷ ହେଇକି ଗଢ଼ି ଉଠୁ। ଆଉ ଆପଣମାନେ କେମିତି ଅଛନ୍ତି, ଭଲରେ ଅଛନ୍ତି କି ନାହିଁ, ଆପଣମାନେ ନିହାତି ଜଣେଇବେ। ତ ତାର ତ ପୂଜା ଏବେ କରାହେବ। ସବୁ ଠାକୁର ପୂଜା ମୁଁ କରିସାରିଛି, ସକାଳୁ ଉଠିକି ପୂଜାପୂଜି ସବୁ ସାରିଛି। ଏବେ ହେଉଛି ତାକୁ ଟିକେ ହେଉଛି ମାନେ କଳସ ପାଖରେ ବନ୍ଦାଯିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯାହା ବି ପ୍ରୋଗ୍ରାମ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ମାନେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ଘଟୁଛି। ଆପଣମାନଙ୍କୁ ମୁଁ ନିହାତି ସବୁକିଛି ଦେଖେଇବି, ଚାଲନ୍ତୁ।
କଣ ହେଲା କି? ଭୁଲ କାଇଁ କରିବୁ?
ନମ, ହାତ ଯୋଡ଼ିକି ନମ, ନମ ରନୁ, ନମ।
ତାକୁ ଟିକେ ବନ୍ଦେଇ ଦେଇକି ପୁଅକୁ ବନ୍ଦେଇ ଦେଇକି।
ତୁଳସା ପତ୍ର, ତୁଳସା ପତ୍ର ଅଛି ନା? ଏଇ ତୁଳସା ପତ୍ର ଗୋଟେ ଦେ।
ବନ୍ଦ କର।
ହଁ, ଷ୍ଟାର୍ଟ।
ଏପଟକୁ ଆଣ ତା ସାମ୍ନା।
Start, start, start.
ଖୋଇଦେଲା ବେଳେ ଦେଖିବ। ହଁ ନା, ଆଁ କର ବାବା, ହାମ କରିଦିଅ। ହଁ, ତାପରେ ବନ୍ଦ ହେଇଥାଉ ଠାକୁରଙ୍କ।
ମୋ ପୁଅ ଉପରେ ପଡ଼ିବ ଲୋ ମା।
ଆଉ ଏଇଟା ତମେ ଯେମିତି ନମ କର ତାକୁ, ନମ କର, ନମ ନମ କର। ଆଣ୍ଠୁ ଲଗେଇ ନମ କର। ହଁ, ନମ କର ତାକୁ, ନମ କର। ଆଉ ବୋଉକୁ ନମ କର, ବୋଉଙ୍କୁ ନମ କର, ବୋଉଙ୍କୁ ନମ। ବନ୍ଦ କର। ଆସ।
ଜେଜେକୁ ନମ କରିବୁ, ଠାକୁର ଆଉ ଗୋଟେ ଖାଇବୁ।
ବନ୍ଦ କରିଦେ। ଆୟୁଷ୍ମାନ, ଆୟୁଷ୍ମାନ ଭବ। Many many happy returns of the day ମୋ ବାବା। ବାଙ୍କୁ ନମ କର, ବାଙ୍କୁ ନମ। ହଁ, good boy. Happy birthday to you, happy birthday to you, happy birthday to you, happy birthday Ranu, happy birthday Biswamanjit. ମାନେ ଆମର ପୁରା ଅବସ୍ଥା ଖରାପ। ତ ଏବେ ମାନେ ଲଞ୍ଚର ପ୍ରିପାରେସନ୍ ଚାଲିଛି। ଲଞ୍ଚ ପାଇଁ ହେଇଛି ଭଜା, କୋବି ବିନ୍ସ ଆଳୁ ଭଜା, ଡାଲି, ଆଉ ଏଠି ଚିକେନ୍ ଚାଲିଛି, ମାନେ ପ୍ରିପାରେସନ୍ ଚାଲିଛି, ଏବେ ବନା ହେବ। ତ ଏବେ ହେଇଗଲାଣି 11ଟା, ତା ସହିତ ପୁଣି ଚାଲିଛି ମାନେ ରୋଷେଇ। ତ ରାତି ପାଇଁ, ରାତିରେ ଯେଉଁ ଆସିବେ ସମସ୍ତେ ମିନିମମ୍ 50-60 ଜଣ, ତାଙ୍କ ପାଇଁ ଆମେ ଚାଲିଛୁ। ବୋଉର ମୋର ଆଜି କରୁଛୁ, ଦେଖିବା କେତେ ବାଟ ଯାଉଛି। ପ୍ରଥମ ଥର ପାଇଁ ଆୟୋଜନ କରୁଛୁ, ମାନେ ନିଜେ ରାନ୍ଧୁଛୁ। ଦେଖନ୍ତୁ, ଏଇଟା କ୍ଷୀରି ଚାଲିଛି, ବୋଉ ଘାଣ୍ଟୁଛନ୍ତି, ମାନେ ପାସ୍ ହେଲା, ଭୋଜି ଷ୍ଟାଇଲ୍ ପୁରା କରାଯାଉଛି। ତ ମୁଁ ସେଠି ଜଗେଇ ଦେଇଛି ବୋଉକୁ, ମୁଁ କହିଲି ତମେ ଟିକେ ଘାଣ୍ଟୁଥା, ଆଡ଼େ ମୁଁ ଚିକେନଟା ଟିକେ ବସେଇଦିଏ। ତାପରେ ସେଠି ଆଉ ଗୋଟେ ଡାଲି ହେଉଛି, ପୁରୀ ହେଉଛି। ତ ତାକୁ ଆଉ କିଛି କହୁଛି, ଯେଉଁମାନେ ଏମିତି ଲୋକ ଆମ ସବୁ ସେ ଯେଉଁ ବଜାର ସାଙ୍ଗ ଭିତରେ କିଛି କିଛି ଏମିତି ଲୋକ ଆସୁଛନ୍ତି ଯେ ଆପଣମାନଙ୍କ ସହିତ ମୁଁ ଫାଷ୍ଟ ମିଟ୍ କରେଇବି ତାଙ୍କୁ, ଯେ ମୋ ପାଇଁ ବହୁତ ସ୍ପେଶାଲ। ଆଉ ଜଣଙ୍କ ପାଇଁ ତ ମୁଁ ବହୁତ ସ୍ପେଶାଲ, ସେ ମୋ ଲଭ୍। ଆଉ ଜଣେ ମୁଁ ଯାହା ପାଇଁକି ମୁଁ ଅନମ୍ୟାରିଡ଼ ବେଳେ ମା ହେଇପାରିଛି, ମୁଁ ଅନମ୍ୟାରିଡ଼ ବେଳେ ବି ମା। ତ ସେ ମା ହୁଏତ ସେ ମା ମୋତେ ଡାକିନି, କିନ୍ତୁ ମା ଡାକେ ବହୁତ ଟାଇମ୍। ଯେତେବେଳେ ତାକୁ ବହୁତ ମାନେ ଟିକେ ଖୁସି ସେ କିଛି ହେଇଯାଏ, ସେ ମୋତେ ମା ବୋଲି ଡାକେ। ତ ଅନମ୍ୟାରିଡ଼ ବେଳର ମୋ ମାନେ ଛୁଆକୁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଅପେକ୍ଷା କରିବା ସେତିକି ପର୍ଯ୍ୟନ୍ତ, ସେମାନେ ବହୁତ ଜଲ୍ଦି ଆସିକି ପହଞ୍ଚୁଛନ୍ତି। ଏବେ ହେଇଗଲାଣି ଟାଇମ୍ 11ଟା 12ଟା, ନା ସରି 12ଟା ହେଇଗଲାଣି, 12ଟା ପ୍ଲସ୍ ହେଇଗଲାଣି। ତ ହଁ, ହେଇଗଲାଣି 12ଟା, ପୁରା 12ଟା ବାଜିଗଲାଣି। ତ ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ କରିନି। ତା ଏମିତି ମଝିରେ ମଝିରେ ଆପଣଙ୍କୁ ଇଏ କରିଥିବି। ସେମିତି ତ ଢଙ୍ଗର ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ତିଆରି କରିପାରୁନି, କିନ୍ତୁ ଟ୍ରାଏ କରିବି ସବୁକିଛି ଆପଣଙ୍କ ସହିତ ସେୟାର କରିବା ପାଇଁ। ଚାଲନ୍ତୁ ଅପେକ୍ଷା କରନ୍ତୁ, ସେମାନେ ଆସିକି ଦେଖନ୍ତୁ। ମୁଁ କହିଥିଲି ନା ମୋ ଲଭ୍, ମାଇ ଲଭ୍ ହେଲା ମୋ ଦିଅର, ଦିଅର କମ୍ ପୁଅ ହେଲା। ମୁଁ ସବୁବେଳେ ମୋ ଦିଅରମାନଙ୍କୁ ପୁଅ ଭଳିଆ ଦେଖେ।
ଇଏ ହେଉଛି ମୋ ପୁଅ, ମୋ ଲଭ୍ ସବୁ ଦେଖିନିଅନ୍ତୁ। ଇଏ ଏବେ ଆସିକି ପହଞ୍ଚିଲେ, ତ ଚାଲିବ ଆଉ। ତ ସବୁ କିଛି ସେୟାର କରିବି। ତ ପୁଅ ଯୋଉଟା ଏବେ ପିନ୍ଧିଛି, ସେ ଭିଡ଼ିଓରେ ଦେଖିଥିଲେ ପୂଜା ହଉଥିଲା, ତ ସେଟା ହେଉଛି ତା ଜେଜେ ଆଣିଥିଲେ, ପ୍ୟାଣ୍ଟଟା ତା ବାବା ଆଣିଥିଲେ, ୱିଥ୍ ସାର୍ଟ ଆଉ ଆଣିଛନ୍ତି, ପିନ୍ଧା ହବ। ଏଇଟା ତା ଦାଦା ଆଣିଛନ୍ତି, ମାନେ ମୋ ପୁଅ ଆଣିଛନ୍ତି, ଏଇଟା ଦେଖନ୍ତୁ। ତ ସେମିତି ସବୁ ଗିଫ୍ଟ ମୁଁ ଆପଣଙ୍କ ସହିତ ବି ସେୟାର କରିବି। ଖାଇବାକୁ ଟାଇମ୍ ହେଉନି ତ, ଆଡ଼େ କାମ ଚାଲିଛି ନା। ବାବା ଖାଉଥିଲେ, କହିଲେ ଆ ଗୁଣ୍ଡେ ଖୋଇଦେବି, ପଳେଇବୁ ତୁ। ଦେଖନ୍ତୁ, ଖାଲି ଏମିତି ଭଲ ପାଇବା ଆମ ଭିତରେ ଥାଉ। ଦେଖନ୍ତୁ, ବାବା ଖାଉଛନ୍ତି, ମୋତେ ଖୋଇଦେଲା, ମୁଁ ଏବେ ଚାଲିଲି। ଆଉ ଏଇନା ଖାଇବାକୁ ଟାଇମ୍ ନାହିଁ। ବାବା, ହାଇ କରିଦିଅନ୍ତୁ ସମସ୍ତଙ୍କୁ ବାବା।
ହାଏ, ସମସ୍ତଙ୍କୁ ଈଶ୍ୱର ଭଲ ରଖନ୍ତୁ। ସବୁବେଳେ ଏଇଭଳିଆ ଆମର ସିରିଏଲ ଦେଖୁଥାନ୍ତୁ, ଆମକୁ ଆଉ ଟିକେ ଆଗକୁ ନିଅନ୍ତୁ।
ଦେଖନ୍ତୁ, ଆସିକି ପହଞ୍ଚି ଯାଇଛନ୍ତି ମୋ ଡାର୍ଲିଂ। ଟିକେ ଗେଲ କରିଦିଅ, ଟିକେ ଗେଲ କରିଦିଅ। ମୁଁ ନମ କରିନି, କିନ୍ତୁ ମତେ ଗେଲ କରିବାକୁ କହୁଛି, ପାନ ଖାଇଦେଇକି ହଁ ହଁ କହୁଛନ୍ତି। ଦେଖୁନ, ନମ। ଆଉ ମୋ ସୁଇଟ୍। ଏବେ କିନ୍ତୁ ମୁଁ ଏମିତି ଟିକେ ଟିକେ ହିଁ ଦେଖେଇ ପାରିବି, ବେଶୀ ଢଙ୍ଗ ସେ ବ୍ଲଗ୍ ବନେଇ ପାରିବିନି। ମୋର ହେଉଛି ଆଡ଼େ ବହୁତ କାମ ଅଛି। ଚାଲନ୍ତୁ, ପୁଣି ଯିଏ ଆସେ ମୁଁ ଦେଖାଉଛି ଯାହାକୁ କହୁଥିଲି କି ଯିଏ ଅନମ୍ୟାରିଡ଼ରୁ ମୁଁ ମା ହେଇପାରିଛି ଯାହା ପାଇଁ। ଦେଖନ୍ତୁ, ଇଏ ମୋ ଅନମ୍ୟାରିଡ଼ର ଝିଅ, ମୋର ବଡ଼ ଝିଅ। ତାପରେ ଆଉ ଯେଉଁ ଛୁଆ ଅଛନ୍ତି ସବୁ ମୋ ଦିଅର କି ଇଏ, ସେମାନେ ସବୁ ଛୁଆ। ଏମାନେ ଇଏ ହେଉଛି ମୋ ବଡ଼ ଝିଅ ହେଲା। ମାନେ ମୁଁ ଅନମ୍ୟାରିଡ଼ ବେଳେ ଆ ପାଇଁ ମା, ମାନେ ମା ଡାକ ଶୁଣିପାରିଛି, ମାନେ ଦିଦି ମା। ଓକେ, ଜାଣନ୍ତୁ, ଇଏ ହେଉଛି ମୋ ଭଉଣୀ। ଆଉ ଇଏ ହେଉଛି ତାଙ୍କ ଫ୍ରେଣ୍ଡସ୍, ମାନେ ତାଙ୍କ ଷ୍ଟାଫ୍, ଆଉ ସବୁ ମାନେ ଫ୍ରେଣ୍ଡସ୍ ୱିଥ୍ ଷ୍ଟାଫ୍, ମାନେ ତାଙ୍କ ଯୋଉଠି ସେ ମାନେ ଜବ୍ କରୁଛନ୍ତି ତାଙ୍କ ଷ୍ଟାଫ୍ ସିଏ। ଆଉ ଦେଖେଇଥିଲି ତ ବାପାରେ, ଏଠି ସମସ୍ତେ ବସିଛନ୍ତି। ତ ଆଉ ଦେଖାଉଛି ସମସ୍ତଙ୍କୁ, ଟିକେ ଦେଖେଇ ନିଏ। ତ ସମସ୍ତେ ଆସି ସାରିକି ନିଜ ନିଜ କାମରେ ଲାଗି ସାରିଛନ୍ତି। ତ କିଏ ଝାଡ଼ୁ କରିବା, କିଏ ହେଉଛି ତରକାରୀ ପାଇଁ ବୋଇତାଳୁ ଆଳୁ କାଟିବା, ତ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି ଆସିକି। ତ ଇଏ ହେଉଛନ୍ତି ବି ତାଙ୍କ ଷ୍ଟାଫ୍ ଜଣେ। ଦେଖନ୍ତୁ ମ୍ୟାଡ଼ାମ୍, ଟିକେ ହାଇ ଫାଇ ତ ଟିକେ କୁହ। ଇଏ ଆମ ସୁନୀଲ, ସିଏ ପୁରା ଗୋଡ଼ ହାତ ଟେକିକି ଦେଖନ୍ତୁ, ପୁରା ବେଡ଼ ଉପରେ ପଡ଼ିଯାଇଛି। ସିଏ ଖାଲି କହୁଛି ମୋତେ ଖାଲି ମୁଁ ଆସିଛି, ମୋତେ ଖାଲି ଖାଇବାକୁ ଦିଅ, ମୁଁ ପେଟ ବାଡ଼େଇକି ପୁଣି ବସିବି, ପୁଣି ଖାଇବି, ପୁଣି ପଳେଇବି କାଲି ସକାଳୁ। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଗେଲା ଭାଇଟା, ସୁନା ଭାଇଟା, ସେନ୍ତରା ଭାଇଟା। ମୋର ଯେତିକାଙ୍କ ଭାଇ ସବୁ ଯାକ ଏନ୍ତା ସେନ୍ତରା ଠକରା ଗାଲିଆ। ମୁଁ ଏକୁଟିଆ କେନ୍ତା ଟିକେ ମୋଟା ସୋଟା ହେଇଯାଇଛି। ଆଉ ଏମିତି ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏମିତି ଏବେ ଲଞ୍ଚ କରିବୁ, ତ ଲଞ୍ଚ ବେଳେ ବି ଦେଖେଇବି। ତାପରେ ଆପଣଙ୍କୁ ଏଇ ଭିଡ଼ିଓ ପାର୍ଟ 1ରେ ଦେବି, ପୁଣି ପାର୍ଟ 2 କରିବି, କାହିଁକି ନା ନହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ମୋର ବି ସ୍ପେସ୍ ବହୁତ କମ୍, ବହୁତ କମ୍। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ, ଏବେ ଚାଲିଛି ଲଞ୍ଚ। ଲଞ୍ଚ ପରେ ଯାହା ପ୍ରୋଗ୍ରାମ ରହିବ ଦେଖେଇବୁ। ଏବେ ଆମେ ଖାଉଛୁ। ସମସ୍ତଙ୍କ ଖାଇବାକୁ ଦେଖିଦିଅନ୍ତୁ, ଯେମିତି ସମସ୍ତଙ୍କ ପେଟ ବହୁତ ଜୋରେ, ବହୁତ ଜୋରେ କାଟିବ। ବାବା ଦେଖନ୍ତୁ, ପୁରା ମୁଁ ପୁରା ଖାଇ ଚାଲିଛନ୍ତି। ଜେଜେ ତାଙ୍କର ତ ମୁହଁ ତଳୁ କରି ଖାଇ ଚାଲିଛନ୍ତି, ଅନଉନାହାନ୍ତି। ଆଉ ଏମାନେ ତ ତାଙ୍କର ଦେଖନ୍ତୁ ଖାଉଛନ୍ତି। ମୋ ପାଇଁ ବଢ଼ା ହେଇଛି, ଖାଇବେ। ଆଉ ଆସନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ, ସମସ୍ତେ ଠୋଲିରେ ଖାଉଛନ୍ତି, ମୋର କଂସା ଟିକେ ଅଧିକ ଖିଆ ତ ମୁଁ ସେଥିପାଇଁ। ଚାଲନ୍ତୁ।